ଦେଖନ୍ତୁ, ଆମେ ଏ ପର୍ଯ୍ୟନ୍ତ ସେଇ କଥା ହିଁ କହି ଆସୁଛେ ଯେ 5 ତାରିଖରେ ଯୋଉ ବୈଠକ ହବ ସେ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ। ଯଦି 5 ତାରିଖ ବୈଠକରେ ନିଷ୍ପତ୍ତି ନିଆଯିବ 8 ତାରିଖରୁ 27 ତାରିଖ, ସେ ଅଲଗା କଥା। ତେଣୁ 8 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ନିଜେ ଜଷ୍ଟିସ୍, ପୂର୍ବତନ ଜଷ୍ଟିସ୍ ସୁପ୍ରିମକୋର୍ଟର ଅରିଜିତ ପଶାୟତ ପୁରୀରେ ରହୁଛନ୍ତି ଏବଂ କେଉଁଠି ନା କେଉଁଠି ଆମେ କହିନୁ ଯେ ଏ ଗଣତି କରାଯିବ। ଆମ ସହିତ ଅଛନ୍ତି ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ, ଯିଏକି ଗତ 19 ତାରିଖ ବୈଠକରେ, 19 ଜୁନ ବୈଠକରେ ଯଦି ବା ଆଲୋଚନା ନଥିଲା ରତ୍ନଭଣ୍ଡାର ସମ୍ପର୍କରେ, ସିଏ ଦାବି ଉପସ୍ଥାପନ କରିଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତାଙ୍କ ଦାବିକୁ ନେଇକରି ହିଁ ଗଜପତି ମହାରାଜ ଦିବ୍ୟସିଂହ ଦେବ ସେ ନେଇକରି ଆଲୋଚନା କରିଥିଲେ। ସେଦିନ କ'ଣ ଆଲୋଚନା କରାଯାଇଥିଲା, ଏବେ ଯୋଉ କଥା ଆସୁଛି 5 ତାରିଖ ଦିନ ଯୋଉ ବୈଠକ ଅଛି, ଦିନ 2ଟାରୁ ବୈଠକ ରହୁଛି ବୋଲି ଯୋଉ ଚିଠିରେ ଉଲ୍ଲେଖ ରହିଛି, ଏବଂ ସେ ବୈଠକ କିଭଳି ଭାବେ କରାଯିବ, ଯଦି କରାଯିବ ତାହେଲେ କେବେ ନିଷ୍ପତ୍ତି ନିଆଯିବ, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଏବଂ ତା ସହିତ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ରଷିଆ ଯାଉଛନ୍ତି ଜଗନ୍ନାଥଙ୍କର ରଥ ନିର୍ମାଣ କରିବା ପାଇଁ। ଗୋଟେ ବଡ଼ କଥା ଏବଂ ଗର୍ବ ଗୌରବର କଥା ଓଡ଼ିଶା ପାଇଁ। କ'ଣ କହିବା ସୁଦର୍ଶନ ପଟ୍ଟନାୟକ, କୁହନ୍ତୁ 19 ତାରିଖ କ'ଣ ଘଟଣା ଘଟିଥିଲା, ଏବେ ଯୋଉ କଥା ସାମ୍ନାକୁ ଆସୁଛି?
ଦେଖନ୍ତୁ ଆଜ୍ଞା, ଗତ ବର୍ଷ ବି ଆପଣମାନେ ଜାଣିଛନ୍ତି, ମୁଁ ଏଇ ବିଷୟରେ ପ୍ରଥମେ କୋଶ୍ଚିନ୍ କରିଥିଲି ଯେ ଯାହାଫଳରେ କି କ'ଣ ପାଇଁ ରତ୍ନଭଣ୍ଡାର ଯେଉଁ ASI ଚିଠି ଲେଖିଛି କାହିଁକି ଆଲୋଚନା କରାଯାଉନି। 8-9 ମାସ କାଳ ସେଇ ଚିଠିକୁ କିଏ ଲୁଚେଇକି ରଖିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବା ମୁଁ ଗଜପତି ମହାରାଜଙ୍କୁ ଚିଠି ଲେଖିଲି ଏବଂ ମ୍ୟାନେଜିଂ କମିଟିରେ ଆଲୋଚନା ହେଲା, କମିଟି ତିଆରି କରାଗଲା, ଏସବୁ ଜିନିଷ ହେଲା ଗତ ବର୍ଷ। ଆଜ୍ଞା, ବର୍ତ୍ତମାନ ଯେତେବେଳେ ମୁଁ ଲାଷ୍ଟ ଯେଉଁ ମିଟିଂ ହେଇଥିଲା ସେ ମିଟିଂରେ ଏଇ ଜିନିଷ କହିଲି ଯେ ମୋ ପାଖରେ ଯେଉଁ ରିପୋର୍ଟ ଅଛି 2018 ମସିହାରେ ଯେଉଁ କମିଟି ଯାଇଥିଲେ ତା ଦେହରେ ବିଭିନ୍ନ କ୍ରାକ୍ସ ଅଛି, ଏବେ ମଧ୍ୟ ଯେଉଁ ଲେଜର ସ୍କାନିଂ କରାଯାଇଛି ତା ଦେହରେ କ୍ରାକ୍ ଅଛି। କିନ୍ତୁ ସେଠି ଗୋଟେ କଥା ହେଇଥିଲା ଯେ ନାଇଁ, ଆମର ତ ଆଗରୁ ଗୋଟେ ଡିସିସନ ହେଇଛି ଯେ 8 ତାରିଖରେ, 8 ତାରିଖ ପରେ ମାନେ ରଥଯାତ୍ରା ସମୟରେ ଖୋଲାଯିବ, ପରେ ଖୋଲାଯିବ ଏବଂ ଏ ଗଣତି ମଣତି ଏସବୁ ଯାହା ହବ କମିଟି କରାହେଇଛି।
ରଥଯାତ୍ରା ପରେ।
କିନ୍ତୁ ଗଜପତି ମହାରାଜ ମଧ୍ୟ କହିଛନ୍ତି ଯେ ସରକାର ନିଷ୍ପତ୍ତି ନେବେ। ଆଜି ମଧ୍ୟ ମୁଁ ସେଇ କଥା କହିବାକୁ ଚାହୁଁଛି, ଯେତେବେଳେ ଆପଣ କହୁଛନ୍ତି ଯେ ଆକ୍ଚୁଆଲି ସରକାର ହିଁ ନିଷ୍ପତ୍ତି ନେବେ ଯେ ରତ୍ନଭଣ୍ଡାର କେବେ ଖୋଲିବ। କୌଣସି ପ୍ରକାର ମୁଁ ଜାଣିବାରେ ଯେତେ ଦୂର ଜଣେ ମେମ୍ବର ହିସାବରେ, ଜଣେ ଭକ୍ତ ହିସାବରେ, ଯେ ରତ୍ନଭଣ୍ଡାର କେବଳ ସରକାର।
ଦେଖନ୍ତୁ, ସରକାର ହିଁ ଗଠନ କରିଥିଲେ ହାଇ ଲେଭେଲ ଇନଭେଣ୍ଟରୀ କମିଟି, ଏଇଟା ଅନ୍ୟ କେହି ଗଠନ କରିନଥିଲେ। ଯୋଉ ସରକାର ହଉ ସେ ସମୟରେ ସରକାର ହିଁ ଗଠନ କରିଥିଲେ। ତେଣୁ ଅରିଜିତ ପଶାୟତକୁ ମଧ୍ୟ ପାୱାର ଦିଆଯାଇଛି ଯେ ସିଏ ହିଁ ନିଷ୍ପତ୍ତି ନେବେ ଏବଂ ତାଙ୍କ 12 ଜଣିଆ ଟିମ୍ ମଧ୍ୟ ନିଷ୍ପତ୍ତି ନେବ। ଯଦି ସିଏ ଆସୁଛନ୍ତି, ଯୋଉଟା ହସ୍ତଗତ ହେଇଛି 5 ତାରିଖ ଦିନ ବୈଠକ ହବ, କାରଣ ଦୁଇଥର ବୈଠକ ପୂର୍ବରୁ ଶେଷ ହେଇସାରିଲାଣି, ଏଇଟା ତୃତୀୟ ବୈଠକ ହବ। ଏବଂ 8 ତାରିଖରୁ 27 ତାରିଖରେ ଯୋଉ ସାରଣୀଟି ଆସିଛି ଏବଂ ସେ ସାରଣୀ ଅନୁସାରେ ଯୋଉ ଚିନ୍ତା ଗୋଟେ ପରସେପସନ କରାଯାଉଛି, ତେଣୁ ତାକୁ ନେଇକରି ଚିନ୍ତା କରାଯାଉଛି।
ନାଇଁ, ଦେଖନ୍ତୁ ଆଜ୍ଞା, ଲାଷ୍ଟ ମିଟିଂରେ ମୁଁ ଏ ବି ଗୋଟେ କଥା କହିଥିଲି ଯେ କ'ଣ ପାଇଁ ସୁପରିଟେଣ୍ଡ ଅଫ ପୋଲିସ ଯିଏ SP sir ଅଛନ୍ତି ସିଏ ଆମ ମ୍ୟାନେଜିଂ କମିଟିର ମେମ୍ବର, ତ ଯଦି ଗଣତି ମଣତି କରାଯିବ ତା ଦେହରେ ସୁପରିଟେଣ୍ଡ ଅଫ ପୋଲିସ କେମିତି ରହିବେ ନାହିଁ ଆଜ୍ ଏ ମ୍ୟାନେଜିଂ କମିଟି ମେମ୍ବର। ତ ଏବଂ ତା ସହିତ ମୁଁ କହିଥିଲି ପବ୍ଲିକ ସାଇଟ୍ରୁ କିଏ ରହୁଛନ୍ତି ଏବଂ ସେ ଆଲୋଚନା ମଧ୍ୟ ଇଏ ହେଇଥିଲା ଯେ ଅଶୋକ ମହାପାତ୍ର ସାର୍ଙ୍କୁ, ଯିଏକି ମୁକ୍ତିମଣ୍ଡପର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଆମ ବରିଷ୍ଠ ସଦସ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ରଖାଯାଉ ବୋଲିଆ, ଏବଂ ସେଇଟା ମଧ୍ୟ ସେଠି ଡିସିସନ ହେଇଥିଲା।
5 ତାରିଖରେ ଯୋଉ ଗୋଟେ ଆସୁଛି ମିଟିଂ ହବ ଏବଂ ମିଟିଂରେ ହିଁ ନିଷ୍ପତ୍ତି ନେବେ ଏବଂ ରାଜ୍ୟ ସରକାର ହିଁ ଶେଷ ନିଷ୍ପତ୍ତି ନେବେ।
ଶୁଣନ୍ତୁ, ମୁଁ ଯାହା ଅନରେବୁଲ CM ଏବଂ ଅନରେବୁଲ ମିନିଷ୍ଟରଙ୍କ ସହିତ ଯାଇ ଦେଖା ହେଇଥିଲି, କଥା ହେଇଥିଲି, ମୋର ପୁରା ବିଶ୍ୱାସ ସରକାର ହିଁ ନିଷ୍ପତ୍ତି ନେବେ, ଯଥାଶୀଘ୍ର ନେବେ। ଏମିତି ଆଉ ହବ ନାହିଁ ଯେ ଆରଥରକ ଯେମିତି ହେଲା ଚାବି ମିଳିଲାନି, ଏ ମିଳିଲାନି ବୋଲିକା। ସରକାର ଭାବିଚିନ୍ତିକିରି ୟା ଉପରେ ଗୋଟେ ଷ୍ଟ୍ରଙ୍ଗ ଡିସିସନ ନେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଲ ମିନିଷ୍ଟର ସେ ବିଷୟରେ ସ୍ପଷ୍ଟ ଭାବରେ ବାରମ୍ବାର କହୁଛନ୍ତି। କିନ୍ତୁ ଏଇ ଯୋଉ ଶୁଣିବାକୁ ମିଳୁଛି ଯେ ଏଇ ଦିନ ଖୋଲା ହେଇଯିବ, ଏମିତି ହେଇଯିବ, ମୁଁ ସେଥିରେ ବିଶ୍ୱାସ କରୁନି। କାହିଁକିନା ଏଣ୍ଡ ଅଫ୍ the day ଆମର ଲାଷ୍ଟରୁ ଯାହା ବି ଆଲୋଚନା ହେଇଥିଲା ଗତ ବର୍ଷ ବି ସରକାର ହିଁ ନିଷ୍ପତ୍ତି ନେବେ ଯେ କେବେ ଖୋଲାଯିବ, କ'ଣ କରାଯିବ। ତେଣୁକରି ସରକାରଙ୍କ ପାଖରେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଏ ବିଷୟରେ ଆମେ ଅଫିସିଆଲି କିଛି ଜାଣିନୁ ଯେ 8 ତାରିଖ ଦିନ ଖୋଲାଯିବ କି କ'ଣ କରାଯିବ। ଏଇଟା ଆଲୋଚନା ହଉଥିଲା, କିନ୍ତୁ ଆଲୋଚନାର end of the day government ହିଁ ଡିସିସନ ହବ। ତ ବର୍ତ୍ତମାନ ଯେହେତୁ ସରକାରଙ୍କ ତରଫରୁ କିଛି ସ୍ପଷ୍ଟୀକରଣ ଆସିନି, ଆମେ ତା ଉପରେ କହିବାଟା ଜମା ଠିକ ହବନି ଯେ 8 ତାରିଖରେ ଖୋଲା ହେଇଯିବ। ଆଜ୍ଞା ଦେଖନ୍ତୁ, ଗୋଟେ ସବୁଠୁ ବଡ଼ ଏଠି ପ୍ରଶ୍ନ ମୁଁ ଯୋଉଟାକି ଲାଷ୍ଟ ଟାଇମ୍ ବି କହିଥିଲି ଯେ ଯେତେବେଳେ ମହାପ୍ରଭୁଙ୍କ ରତ୍ନବେଦୀ ପାଖରେ ପଥର ଖସୁଥିଲା ସେତେବେଳେ ମହାପ୍ରଭୁଙ୍କୁ 6 ମାସ ପର୍ଯ୍ୟନ୍ତ ଆଗକୁ ଆଣିକି ରିପେୟାର କରାହେଇଥିଲା।
ଯଦି ରତ୍ନଭଣ୍ଡାରର ରିପେୟାରିଂର ଆବଶ୍ୟକ ଅଛି, ମଣତି ଗଣତିର ଟାଇମ୍ ଲାଗିବ, ଏ ସବୁରେ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବେ ଏବଂ ଡିସିସନ ନେବେ। କୌଣସି ପ୍ରକାର ସମୟର କିଛି ଅସୁବିଧା ହେବ ନାହିଁ।
ଦେଖନ୍ତୁ, ସେଦିନ ଯୋଉ 19/6/2024ରେ ଯୋଉ ବୈଠକ, ସେ ବୈଠକରେ ଆପଣ ଦାବି ଉପସ୍ଥାପନ କରିଥିଲେ, ସେ ବୈଠକରେ କଣ ଆଲୋଚନା କରାଯାଇଥିଲା? ସେ ରଥଯାତ୍ରା ପରେ ମେ ବି ସୁପରିଟେଣ୍ଡେଣ୍ଟ ଅଫ ଆର୍କିଓଲୋଜିଷ୍ଟ ଯେହେତୁ ରଥ 7 ତାରିଖ ରହିଥିଲା, ସେ 8 ତାରିଖ କହିଦେଲେ, ତେଣୁ ତାକୁ ନେଇକରି ଗୋଟେ ତର୍ଜମା କରାଗଲା ଏବଂ କିନ୍ତୁ ରଥଯାତ୍ରା ପରେ ଖୋଲାଯିବ ତ ଏ ଆଶା ରଖୁଛନ୍ତି?
ନାଇଁ, ଖୋଲାଯିବ ତ ନିଶ୍ଚିନ୍ତ, କାହିଁକିନା ମୋର ସରକାରଙ୍କ ଉପରେ ପୁରା ବିଶ୍ୱାସ। ମୁଁ ଲାଷ୍ଟ ଫ୍ୟୁ ଡେଜ୍ ହେଲାଣି ମୁଁ ଯାଇକି ନିଜେ ସିଏମ୍ଙ୍କ ସହିତ ଦେଖା ହେଇଛି, କଥା ହେଇଛି। କିନ୍ତୁ ସେଦିନ ଯାହା ଘଟଣା ହେଲା ମୁଁ କହୁଛି ଆଜ୍ଞା, ମୁଁ 2ଟି ରିପୋର୍ଟ ନେଇକି ଯାଇଥିଲି ଏଏସ୍ଆଇର, ଯୋଉ ରିପୋର୍ଟ ସେ 2018ରେ ନେଇ କମିଟି ରିପୋର୍ଟ ଏବଂ ବର୍ତ୍ତମାନର ଲେଜର ସ୍କାନିଂ ରିପୋର୍ଟ। ମୁଁ ଏଇଟା ଆମର ଗଜପତି ମହାରାଜ ଚେୟାରମ୍ୟାନ୍ ସାର୍ଙ୍କୁ ଅନୁରୋଧ କଲି ଯେ ବର୍ତ୍ତମାନ ଏଇସବୁ ଯାହା ଆମେ ରିପୋର୍ଟ ଦେଖୁଛୁ ବହୁତ କ୍ରାକ୍ ଆଉ ଏସବୁ ଅଛି, ତ ଇମିଡିଏଟଲି ରିପେୟାର କରିବାକୁ ଇମିଡିଏଟଲି ଦିଆଯାଉ ଏଏସ୍ଆଇ।
ସେ ତ
କହିଲେ ଯେ ଏଏସ୍ଆଇ ତରଫରୁ ଗଜପତି ମହାରାଜ ସେତେବେଳେ କହିଲେ ଦେଖନ୍ତୁ, ଆମେ ତ ନିଷ୍ପତ୍ତି ନେଇଛେ ରଥଯାତ୍ରା ଖୋଲାଯିବ ଆଉ 8 ତାରିଖ ପରେ ତ ଏମିତି ବି
କେଉଁଠି ନା କେଉଁଠି କନକ୍ଲୁଜନ ତ ଆସୁଛି ଯେ 8 ତାରିଖରେ ଖୋଲାଯିବ, କାହିଁକିନା 8ରୁ 27ରେ, 8ରୁ 27 ରହିବେ କିଏ? ଅରିଜିତ ପଶାୟତ, ରିଟାୟାର୍ଡ ଜଷ୍ଟିସ। କୋଉ ଦିନ 8 ହୋଇପାରେ, 9 ହେଇପାରେ, 10 ହେଇପାରେ, କେଉଁଠି ନା କେଉଁଠି।
କିନ୍ତୁ ଏଏସ୍ଆଇ ର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ସିଏ ଆକ୍ଚୁଆଲି ଯେହେତୁ ଜାଣିଲେ ଯେ 8 ତାରିଖ ପରେ ତ ଆମକୁ ହ୍ୟାଣ୍ଡ ଓଭର କରିବେ, ଆମେ କାମ କରିବୁ, ତେଣୁକରି ଯେହେତୁ ମୁଁ କ୍ରାକ୍ର ପ୍ରଶ୍ନ ଉଠେଇଥିଲି, ତେଣୁ ସିଏ ବିଶ୍ୱାସ ସେ କହିଦେଲେ ଯେ 8 ତାରିଖ ଖୋଲିବୁ। କିନ୍ତୁ ଏନିଆ ପ୍ରଥମରୁ ସମସ୍ତେ କହିଛନ୍ତି ମନ୍ଦିର ପରିଚାଳନା ରଥ ସମୟରେ ଖୋଲାଯିବ ବୋଲିକି ଆଗରୁ ଆମର ଡିସିସନ ହେଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ବହୁତ ଗୁଡ଼େ ସନ୍ଦେହ ଘରକୁ ଆସିଛି, ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି, କିନ୍ତୁ ମୋର ବିଶ୍ୱାସ ସରକାର ହିଁ ରାଇଟ୍ ଟାଇମରେ ରାଇଟ୍ ଡିସିସନ ନେବେ, ଖୋଲିବେ।
ଗୋଟେ ବଡ଼ କଥା, ଚାବି ଏପର୍ଯ୍ୟନ୍ତ ପରୀକ୍ଷା କରାଯାଇନି। 2018 ମସିହାରେ ଯୋଉ ଡୁପ୍ଲିକେଟ ଚାବି କଥା ସାମ୍ନାକୁ ଆସିଥିଲା, ଯାହାକି ଟ୍ରେଜେରୀରେ ଏବେ ଗଚ୍ଛିତ ରହିଛି, ସେ ଚାବି ଯଦି ସେଇ ଚାବି ନ ହେଇଥିବ, କଣ ସେ ସମୟରେ ହବ?
ମୁଁ ଆଜ୍ଞା କହିଲି, ଏଇ ଗଭର୍ଣ୍ଣମେଣ୍ଟ ଉପରେ ଆଟଲିଷ୍ଟ ମୋର ଏତିକି ବିଶ୍ୱାସ ଅଛି, ଯେତେବେଳେ ମୁଁ ଦେଖିଲି 6 ବର୍ଷ କାଳ ଚାବି ଆଉ ଏସବୁ କହିକିରି ଦୂରେଇଛନ୍ତି, ମୋର ପୁରା ବିଶ୍ୱାସ ଆଜ୍ଞା ଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ଏମିତି ଆଉ ଫେରିକି ଆସିବେନି, ଚାବି ମିଳିଲାନି କାହାର।
ଚାବି, ଏ ଚାବି, ମୋ ପ୍ରଶ୍ନ ହଉଛି ଏ ଚାବି ସେଇ ଚାବି ନ ହେଇଥିବ?
ଚାବି ନ ହେଇଥିଲେ ଆଜ୍ଞା ଦେଖନ୍ତୁ, ଯଦି ଜଣଙ୍କ ଘର ଅଲରେଡି ଗୋଟେ ଇଏ କଣ୍ଡିସନରେ, ଖରାପ କଣ୍ଡିସନରେ ଅଛି ଏବଂ ଯେତେବେଳେ କମିଟି ଯାଉଛନ୍ତି ସେ ଘରକୁ, ଯେତେବେଳେ ସେଠି କ'ଣ ଚାବିଟା ବଡ଼ କଥା ଥିବ? ଆଜିକା ସମୟରେ କ'ଣ ଏମିତି ଚାବି ଅଛି ସାରା ପୃଥିବୀରେ ଯାହାକୁ ଖୋଲି ହେବନି କି ତାକୁ ଭାଙ୍ଗି ହେବନି? ନିଶ୍ଚିନ୍ତ ଭାବରେ ଗୋଟେ ଷ୍ଟ୍ରଙ୍ଗ ଡିସିସନ ଆଗରୁ ନିଆଯିବ ଯେ ଯଦି ଚାବି ନ ଖୋଲେ ଆମେ ଫର୍ଦର ଇଏ କ'ଣ କରିବା। କିନ୍ତୁ ଏମିତି କିଛି ଆଉ ଆସିବ ନାହିଁ, ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆଜ୍ଞା ଚାବି ଖୋଲିଲାନି ପୁଣି ଫେରି ଆସିବ।
ଚାବି ଘଟଣା ଯୋଉ ତଦନ୍ତ ହଉଥିଲା ରଘୁବୀର ଦାସ କମିଶନ, ସେ ମଧ୍ୟ ସାର୍ବଜନୀନ ହବ।
ସିଏ ତ ନିଶ୍ଚିତ ଭାବରେ ହବା ଦରକାର, ଖାଲି ସାର୍ବଜନିକ ନୁହଁ। ତାପରେ ମୁଁ କହୁଛି ଏ ଯୋଉ 6 ବର୍ଷ କାହିଁକି ରଖାଯାଇଥିଲା, କ'ଣ ପାଇଁ କରାଇନି, ତାକୁ ମଧ୍ୟ ଇନକ୍ୱାରି ହେବା ଦରକାର।
ଆପଣ ଶୁଣୁଥିଲେ ଯେ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ ଏବଂ ରାଜ୍ୟ ସରକାର ଯେବେ ନିଷ୍ପତ୍ତି ନେବେ ସେଇ ଅନୁସାରେ ହିଁ ରତ୍ନଭଣ୍ଡାର ଖୋଲିବ, ଗଣତି ମଣତି ଏବଂ ମରାମତି କାର୍ଯ୍ୟ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।